ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ ପ୍ରକାଶ ପାଇଛି ଏବଂ ଅନେକ ରାଜ୍ୟରେ ବାଘଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ଗୋଟେ ବିଚିତ୍ର ସ୍ଥିତି ଉପୁଜିଛି ଓଡ଼ିଶାରେ। ମଧ୍ୟପ୍ରଦେଶ, କର୍ଣ୍ଣାଟକ ଭଳି ରାଜ୍ୟରେ ବାଘଙ୍କର ସଂଖ୍ୟା ଯେତେବେଳେ ବଢ଼ିଛି, ଏହା ଏକ ଖୁସି ଖବର, କାରଣ ଜାତୀୟ ସ୍ତରରେ କିଛି ବର୍ଷ ପୂର୍ବରୁ ବାଘଙ୍କର ଦ୍ରୁତ ସଂଖ୍ୟା ହ୍ରାସ ନେଇକି ସେତେବେଳେ ଚିନ୍ତା ପ୍ରକଟ କରାଯାଉଥିଲା। ସରକାରଙ୍କ ତରଫରୁ ଏନେଇକି ଅନେକ ପଦକ୍ଷେପ ମଧ୍ୟ ବିଗତ ଦିନମାନଙ୍କରେ ନିଆଯାଇଛି, ବ୍ୟାଘ୍ର ସଂଖ୍ୟାକୁ କିଭଳି ଭାବରେ ବଢ଼ାଯାଇପାରିବ। ଜାତୀୟ ପଶୁର ମାନ୍ୟତା ପାଉଥିବା ବାଘର ସଂଖ୍ୟା ବଢ଼ାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ମଧ୍ୟ କରାଯାଇଥିଲା। କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସୁଛି ଯେ ଓଡ଼ିଶାରେ ବ୍ୟାଘ୍ର ସଂଖ୍ୟା ବଢ଼ିନାହିଁ, ଅର୍ଥାତ୍ 14ରେ ଥିଲେ 28, ଆଉ 2018ରେ ମଧ୍ୟ ଅଛନ୍ତି 28। ତେଣୁ ଏ ପ୍ରକାର ରିପୋର୍ଟର ବିଶ୍ୱସନୀୟତା ନେଇକି ଗୋଟେ ଏ ପ୍ରକାର ବାତାବରଣ ତିଆରି ହେଇଛି। ପ୍ରକୃତରେ ଯଦି ଅନ୍ୟ ରାଜ୍ୟରେ ବାଘ ସଂଖ୍ୟା ବଢ଼ିଲେ, ଓଡ଼ିଶାରେ ବଢ଼ିଲେ ନାହିଁ କାହିଁକି? ଆଉ ଯଦି ଏହି ରିପୋର୍ଟ ଠିକ୍ ଥାଏ, ତାହେଲେ ବାଘ ସଂଖ୍ୟା ନ ବଢ଼ିବାର କାରଣ ଉପରେ ମଧ୍ୟ ଆଗକୁ ତର୍ଜମା ହେବ। ତେବେ ଏ ବାବଦରେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ରିପୋର୍ଟରେ ଆସିଥିବା ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ ଯାହା ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ ରହିଛି ଯେ ଓଡ଼ିଶାରେ ସଂଖ୍ୟା କାହିଁକି 2014ରେ ଯାହା ଥିଲା 2018ରେ ସେୟା ରହିଛି।
ମହାବଳ ବାଘର ସ୍ଥିତି ଭଲ, କାରଣ ଯେଉଁ ପ୍ରକାର ସଚେତନତା, ଯେଉଁ ପ୍ରକାର ସଜାଗତା ଯେଉଁଭଳି ଭାବରେ ହେଇଛି, ସେଇଟା ବହୁତ ବଢ଼ିଆ। ଆମର ନିହାତି ଆମେ କହୁଥିଲେ 40ଟା, ସେ 40ଟା ଆମର ଅଛି। ସେମାନେ ସେଥିରେ ତାକୁ ଛେଡ଼ଛାଡ଼ ନ କରନ୍ତୁ, ଆମର ଆହୁରି ବେଶୀ ଅଛି। ହଁ, ସେମାନେ ଗୋଟେ ଅଧାପନ୍ତରିଆ କାମ କରିକି ଯଦି କହିଦେବେ, ସେଇଟା ଆମେ ଜମା ଗ୍ରହଣ କରିବୁନି। ଆମର ଆହୁରି ଯଥେଷ୍ଟ ଅଛି। ଆମ ଜଙ୍ଗଲ ବହୁତ ସୁରକ୍ଷିତ, ଆଉ ଆମ ମେଥଡ଼ ଭଲ, ତାକୁ ପୃଥିବୀ ସାରା ଜାଣିଛନ୍ତି। ଆଉ ସିଏ ଖାଲି ବାଘର ଫଟୋ ଉଠେଇ ଦେଇକି ଲୋକଙ୍କୁ ଭେଳିକି ଦେଖେଇଲେ କ'ଣ ହେବ?
ବର୍ତ୍ତମାନ କେବଳ ଶିମିଳିପାଳକୁ ଛାଡ଼ିଦେଲେ ଆମର ଓଡ଼ିଶାରେ ଅନ୍ୟ କୌଣସି ଟାଇଗର ଏରିଆ ପ୍ରପରଲି ନାହିଁ, ଯେଉଁଠି ସେମାନଙ୍କର ହାବିଟାଟ୍ ଠିକ୍ ଅଛି ବା ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଇପାରିବ, ସେଭଳି କାହିଁ ମୁଁ ଦେଖୁନାହିଁ। ସାତକୋଶିଆ ଆମେ ଗୋଟେ ଚେଷ୍ଟା କରୁଥିଲୁ, କାରଣ ସେମାନେ ଭାବୁଥିଲେ ସାତକୋଶିଆରେ ଆଗରୁ ବି 8ଟି ଖଣ୍ଡେ ବାଘ ଥିଲେ, ସେଠି ଯଦି ଆଣିକି ଛଡ଼ାଯାଏ ବାଘ ଦୁଇଟା, ସେଥିପାଇଁ ଆଣିକି ଛାଡ଼ିଲେ ସେମାନଙ୍କର ଯଦି ପ୍ରଜନନ ହୁଏ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ଆଣିବାକୁ ଗୋଟେ କାହ୍ନାରୁ ଏବଂ ବାନ୍ଧଗଡ଼ରୁ ଆଣିକିରି ଚେଷ୍ଟା କଲେ। ସେ ମେଲ୍ଟି ତ ପୁରୁଷ ବାଘଟି ତ ମରିଗଲା ଫାଶରେ ପଡ଼ିକିରି, ଆକୁ ବି ଲୋକମାନଙ୍କ ପ୍ରତିବାଦ ବା ଲୋକମାନଙ୍କ ଇଏ ପାଇଁ ନେଇକିରି ରଖିଛନ୍ତି ଗୋଟେ ଏନକ୍ଲୋଜରରେ, ଯେଉଁଥିରେ ତାର ୱାଇଲ୍ଡରନେସ୍ ବି କମିଗଲାଣି। ତାକୁ ପୁଣି ଛାଡ଼ିଲେ ଯେ ସିଏ ଆଉ କିଛି ଛାଡ଼ି ହେବ ମୋତେ କାହିଁ ସନ୍ଦେହ ଲାଗୁଛି।
ତେଣୁ ଓଡ଼ିଶାରେ ବାଘ ସଂଖ୍ୟା ଯାହା ବ୍ୟାଘ୍ର ଗଣନା ରିପୋର୍ଟ କହୁଛି ଜାତୀୟ ସ୍ତରର, ତାକୁ ନେଇକି ବର୍ତ୍ତମାନ ବିତର୍କ ଆରମ୍ଭ ହେବାକୁ ଯାଉଛି। ଏଇଥିପାଇଁ ଯେ ପ୍ରକୃତରେ ଜାତୀୟ ସ୍ତରରେ ଯେତେବେଳେ ବାଘଙ୍କର ସଂଖ୍ୟା 33% ବଢ଼ିଛି ବିଗତ ବର୍ଷ ତୁଳନାରେ, ତେବେ ଓଡ଼ିଶାରେ ଏ ପ୍ରକାର ସ୍ଥିତାବସ୍ଥା କାହିଁକି ବଜାୟ ରହିଛି? ୟାକୁ ଗ୍ରହଣ କରିବା ଯୋଗୀ ଏ ରିପୋର୍ଟ କି? ଏ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଲାଲା ଅଶ୍ୱିନୀ କୁମାର ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ପ୍ରକୃତରେ ଆପଣ ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଏ ରିପୋର୍ଟକୁ କିଭଳି ଭାବରେ ଦେଖୁଛନ୍ତି? କାରଣ ଜାତୀୟ ସ୍ତରରେ 33% ବଢ଼ିଛି, ଖୁସି ପ୍ରକଟ କରାଯାଉଛି, କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ ଭାବରେ ସାମ୍ନାକୁ ଆସିଛି ଯେ 2014ରେ 28ଟି ଥିଲେ, 2018ରେ ବି 28ଟି ଅଛନ୍ତି।
ଆମର ଯୋଉ ଡିସ୍କସନ ବା ଆମର ଯୋଉ ଚିନ୍ତାଧାରା, ତାକୁ ଖାଲି ବାଘ ସଂଖ୍ୟା 4 ବର୍ଷ ତଳେ କଣ ଥିଲା ଆଉ ଆଜି କଣ, ତା ଦେହରେ ସୀମିତ କରିଦେଲେ ଆମେ କେବେ ହେଲେ ଠିକ ଜାଗାରେ ପହଞ୍ଚି ପାରିବାନି। ଆମକୁ ଯିବାକୁ ପଡିବ ଅତୀତକୁ। 1972ରେ ଯେତେବେଳେ କି ଓଡ଼ିଶା ଦେଇଥିଲା ମେଥଡ ସାରା ଭାରତ ବର୍ଷକୁ ବାଘ ସଂଖ୍ୟା ଗଣିବା ପାଇଁ, ଯାହା ବଳରେ କି 73 ମସିହାରେ ବାଘକୁ ମାନେ ଜାତୀୟ ସ୍ତରରେ ମାନ୍ୟତା ଦିଆଗଲା ଜାତୀୟ ପଶୁ ହିସାବରେ, ଆଉ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା। 9ଟା ଟାଇଗର ରିଜର୍ଭରୁ 16,000 କିଲୋମିଟରରେ ଆରମ୍ଭ କରାଗଲା। ତାପରେ ଓଡ଼ିଶାର ସେକେଣ୍ଡ ଷ୍ଟେଜ ଅବଦାନ ହଉଛି ନାଇଣ୍ଟିଜରେ ସେନ୍ସସକୁ ଇମ୍ପ୍ରୁଭ କରାଗଲା। ପ୍ରଥମେ କୁହାଗଲା 95 ବେଳକୁ ଯେ ଭାରତ ବର୍ଷରେ ଜଙ୍ଗଲ, ଶୁଣନ୍ତୁ, ମାନେ ମୁଁ ଜାତୀୟ ସ୍ତରରେ କାମ କରିଛି, ଶିମିଳିପାଳରେ 16 ବର୍ଷ କାମ କରିଛି, ତେଣୁ ମୁଁ କେବେ ହେଲେ ଏତେ ନ୍ୟାରୋଲି ଦେଖିବିନି ଯେ ଓଡ଼ିଶାରେ ଗୋଟେ ବଢିଗଲା କି ଗୋଟେ କମିଗଲା। ମୁଁ ଦେଖିବି ବାଘ ବଂଶ ବଞ୍ଚୁଛି କି ନାହିଁ ତାର ଜୋଗ୍ରାଫିକାଲ ରେଞ୍ଜରେ। ତ ମୁଁ ଏହା କହିବି, ପ୍ରଥମ କି ଆମେ ଓଡ଼ିଶାରୁ କହିଲୁ ଯେ ବାଘ ଜଙ୍ଗଲ ଯୋଉ କ୍ୟାରିଂ କାପାସିଟି ହେଇଗଲାଣି, ରିଚ୍ କରିଗଲାଣି, ଆଉ ବାଘ ସଂଖ୍ୟା ବର୍ତ୍ତମାନ କମିବ। ସେଟା ଫାଷ୍ଟ କହିଲୁ ସେତେବେଳେ 96 ମସିହାରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଜରିଆରେ ସମସ୍ତଙ୍କୁ କୁହାଗଲା। ତାପରେ ସେକେଣ୍ଡ ଷ୍ଟେଜରେ ପୁଣି କୁହାଗଲା 98 99 ବେଳକୁ ଯେତେବେଳେ କଳା ବାଘ ବାହାରିଲା ଯେ ବାଘର ଜେନେଟିକ କ୍ୱାଲିଟି ବର୍ତ୍ତମାନ କମିଗଲାଣି, ଇଟ୍ ଇଜ ଡିଗ୍ରେଡିଂ, ବର୍ତ୍ତମାନ ଲ୍ୟାଣ୍ଡସ୍କେପ ଲେଭେଲରେ କରାଯାଉ। ଆଉ ସେଇ ସମୟରେ ସେଇ 89 90 ମସିହା ବେଳକୁ ଯଦି ଦେଖିବେ, ଟାଇଗର ରିଜର୍ଭ ଭିତରେ ଯେତିକିଟା ବାଘ ଥିଲେ ମାନେ ସେତେବେଳକୁ 18ଟା ଟାଇଗର ରିଜର୍ଭ ଥିଲା, 1327ଟା ବାଘ ଥିଲେ ଟାଇଗର ରିଜର୍ଭରେ, କିନ୍ତୁ 3000ରୁ ଉର୍ଦ୍ଧ୍ୱ ବାଘ ଥିଲେ ଟାଇଗର ରିଜର୍ଭ ବାହାରେ, ଯୋଉମାନେ କି ସୁରକ୍ଷିତ ନଥିଲେ। ଟାଇଗର ରିଜର୍ଭ ଠିକ ଅଛି। ସେଇଠୁ ଆକ୍ଚୁଆଲି ତା ପରଠୁ ପଦକ୍ଷେପ ନେଇଛନ୍ତି, କିନ୍ତୁ ସବୁଠୁ ବଡ ପଦକ୍ଷେପ ହେଇଗଲା ଆମର ଏଇ ଯୋଉ 2006ରେ NTCA କରାଗଲା, ଟାଇଗର ରିଜର୍ଭକୁ ସାଙ୍ଚୁରୀ ହିସାବରେ ମାନ୍ୟତା ଦିଆଗଲା, ଆଉ ରିଲୋକେସନ ବି ଟିକେ ଇମ୍ପ୍ରୁଭ କରାଗଲା, ଆଟ୍ରାକ୍ଟିଭ ପ୍ୟାକେଜ ଦେଇକିରି, ଆଉ ନୂଆ ସେନ୍ସସ୍ ମେଥଡ ଦିଆଗଲା, କରାଗଲା। ସେଇଠି ଅସୁବିଧାଟା ଆରମ୍ଭ ହେଇଛି। ଯୋଉ ନୂଆ ସେନ୍ସସ୍ କ୍ୟାମେରା ଟ୍ରାପ୍ ମେଥଡ ଆସିଲା, ତା ପୂର୍ବରୁ ଯୋଉଟା ହଉଥିଲା ପଗମାର୍କ ଟ୍ରାକିଂ, ଯୋଉଟା କି ହଁ, ଯୋଉଟା କି ହଉଛି ଟ୍ରାଡିସନାଲ ମେଥଡ।
ପଗମାର୍କରେ, ହଁ।
ଟ୍ରାଡିସନାଲ ମେଥଡ କହିଲେ ମାନେ ଯୋଉମାନେ ଗାଁ ଲୋକ ଅଛନ୍ତି, ଆଦିବାସୀ ଅଛନ୍ତି, ମୂଲିଆ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ତାଙ୍କର ଟ୍ରାଡିସନାଲି ସେମାନେ they are expert in tracking. ଆଉ ଆମେ ସେଇଟାକୁ 72 ମସିହାରେ ତାକୁ ମାନେ ସାଇଣ୍ଟିଫିକ ଟ୍ରେଣ୍ଡ ଦେଇକିରି 90 ଦଶକରେ ତାର ଇମ୍ପ୍ରୁଭମେଣ୍ଟ କରିକି ବହୁତ ଗୁଡେ ଆଉ ତାକୁ ଚଲେଇଥିଲୁ। ଆଉ ସେଇଥିରୁ ହିଁ 9ଟା ଟାଇଗର ରିଜର୍ଭରୁ ଦେଖନ୍ତୁ ସେତେବେଳକୁ ଆସି ପହଞ୍ଚିଲାଣି, 90 ଦଶକରେ ପହଞ୍ଚିଗଲା 27ଟା ଟାଇଗର ରିଜର୍ଭ। 16,000 ବର୍ଗ କିଲୋମିଟରରୁ ବଢିଗଲା 37,000 କିଲୋମିଟର। କିନ୍ତୁ ହଠାତ୍ 2006ରେ ମାନେ ମୁଁ ଜାଣିନି, ମାନେ ଜାତୀୟ ସ୍ତରରେ କୋଉଠି ଗୋଟେ ପ୍ରୋଜେକ୍ଟ ସାଙ୍କସନ ଆସିଲା କି ଏ ଯୋଉ କ୍ୟାମେରା ଇଣ୍ଡଷ୍ଟ୍ରି ଏଇଟାକୁ ଇନଫ୍ଲୁଏନ୍ସ କରିଲା ଯେ ତମେ ନେଇକି କ୍ୟାମେରା ବ୍ୟବହାର କର, କଣ ହେଲା, ଆସିଗଲା ସମସ୍ତେ ପୁରା entire country public media, forest department ସମସ୍ତେ ଭେଳିଗଲେ, ଭୁଲିଗଲେ ସମସ୍ତେ, ଆଉ ସେଇ ତାରି ପଛରେ ଚାଲିଲେ।
camera tracking ମେଥଡରେ census ଆରମ୍ଭ କଲେ।
ଆଚ୍ଛା, ତାପରେ ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସେଇଟା ବି ଆପଣ ଇଗ୍ନୋର କରିଦଉଛନ୍ତି। 2010ରେ ଯେ ଯୋଉ ଏଇ ଯୋଉ ସେଣ୍ଟ ପିଟର୍ସବର୍ଗରେ ହେଇକିରି ବିଶ୍ୱ ବ୍ୟାଘ୍ର ଦିବସ ହେଲା ଯେ ଆମେ ଟାଇଗର ଯାହା ଅଛି ଆମେ ତାକୁ ଦୁଇ ଗୁଣ କରିଦେବୁ। ମାନେ is it ପ୍ରାକ୍ଟିକେବଲ? ଯେତେବେଳେ କି ଲୋକ ସଂଖ୍ୟା ବଢୁଛି, ଫରେଷ୍ଟ ଫ୍ରାଗମେଣ୍ଟେଡ ହେଇଯାଉଛି, ରୋଡ ନେଟୱାର୍କ ବଢି ଯାଉଛି, ହନିକମ୍ବିଂ କରିଦଉଛି ଫରେଷ୍ଟଟାକୁ, ରେଲ ନେଟୱାର୍କ ବଢୁଛି, ବିଜୁଳି ପାଇଁ ତାର ଇଏ ଚାଲିଛି। ଯଦି ଏତେ ସବୁ ମାନେ ଅସଜଡ଼ା ଜିନିଷ ଭିତରେ ଯଦି ବାଘ ସଂଖ୍ୟା ଦୁଇ ଗୁଣ କରିଦେଇ ପାରିବା, ତାହେଲେ କାହିଁକି ବନ୍ୟପ୍ରାଣୀ ୱିଙ୍ଗ ରହିବ, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ରହିବ? ବାଘ ତ ବଢିଆ ବଢିଆ ଆପେ ଆପେ ବଢିବ, ଆଉ କଣ ଅଛି? ସେଇଠୁ କଣ ହେଲା?
ଶ୍ରୀଯୁକ୍ତ ସିଂ, ଗୋଟେ ବଡ଼ କଥା ହେଉଛି, ବହୁତ ଦିନ ଧରିକି ଆପଣ କାମ କରିଛନ୍ତି ମାନେ ଏ ବିଭାଗରେ, ସେଥିପାଇଁ ଗୋଟେ ସାଧାରଣ ଲୋକଟେ ମାନେ ଯିଏ ବୁଝୁଛି ଏଇ ଜିନିଷଟିକୁ ବା ବୁଝିବାର ପ୍ରୟାସ ଅନ୍ତତଃ ପକ୍ଷେ କରୁଛି, ଯଦି ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ବାଘର ସଂଖ୍ୟା ବଢ଼ିଗଲା, ଆପଣ ଯେମିତି କହିଲେ ଯେ ବାଘର ସଂଖ୍ୟା ବଢ଼ିବା ବର୍ତ୍ତମାନ ସ୍ଥିତିର ଗୋଟେ ମାନେ ତୁଳନାତ୍ମକ ରିପୋର୍ଟ କହିଲେ ନିଶ୍ଚିତ ଭାବରେ ଅବିଶ୍ୱାସଯୋଗ୍ୟ, କାରଣ ଏକରେ ଜଙ୍ଗଲ କମୁଛି, ଜନବସତି ବଢ଼ୁଛି ଏବଂ ବିକାଶର ଧାରା ଆଗକୁ ଯାଉଛି, ତା ଦ୍ୱାରା କିଭଳି ଭାବରେ ବନ୍ୟପ୍ରାଣୀ ବା ବନ୍ୟ ସମ୍ପଦ କ୍ଷତିଗ୍ରସ୍ତ ହେଉଛନ୍ତି ତାହା ସମସ୍ତେ ମାନେ ବୁଝିପାରୁଛନ୍ତି।
ହଁ,
ତା ସତ୍ତ୍ୱେ ମଧ୍ୟପ୍ରଦେଶରେ ବଢ଼ିଗଲା, କର୍ଣ୍ଣାଟକରେ ବଢ଼ିଗଲା, 33% ଟାଇଗର ସେନ୍ସସ୍ରେ ବର୍ତ୍ତମାନ ଅନ୍ୟ ରାଜ୍ୟଗୁଡ଼ିକରେ 33% ବଢ଼ିଗଲା। ଯଦି ମଧ୍ୟପ୍ରଦେଶରେ ବଢ଼ିପାରୁଛନ୍ତି, କର୍ଣ୍ଣାଟକରେ ବଢ଼ିପାରୁଛନ୍ତି, ଓଡ଼ିଶାର ଜଙ୍ଗଲ ସ୍ଥିତି କ'ଣ ଏତେ ବିପନ୍ନ ଯେ ଓଡ଼ିଶାରେ ବାଘଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ, ବାଘ ଆଉ ବଢ଼ୁନାହାନ୍ତି?
ନାଇଁ, ଯୋଉମାନେ ଆପଣ ଏଇଠି ପୁଣି ଥରେ କହିବି, ଆପଣ 4 ବର୍ଷ ଡାଟାକୁ ଯାଆନ୍ତୁନି, ଆପଣ ଯାଆନ୍ତୁ ପଛକୁ ଯାଆନ୍ତୁ, ସେ ପୁଣି ସେ 2006କୁ ଆସିବି।
ହଁ ହଁ ହଁ
ଯେତେବେଳେ ଆମେ 89 ମସିହାରେ କହିଲୁ, 90 ମସିହା ବେଳକୁ କହିଲୁ ଯେ ଏମିତି ଇଏ, ସରି, 90 ଦଶକରେ ଯେତେବେଳେ କହିଲୁ କମିବାକୁ ଆସିଲାଣି, ସେତେବେଳେ ଟାଇଗର ପପୁଲେସନ ଥିଲା ପ୍ରାୟ 3500। ଆଡେ ଆନ୍ତର୍ଜାତିକ କମିଟମେଣ୍ଟ ହେଇଗଲା ଯେ ଆମେ ଦି ଗୁଣା କରିଦେବୁ। ଆପଣ ଦେଖନ୍ତୁ, ଏଇଠି ସାଇଣ୍ଟିଫିକ ମେଥଡ ଯୋଉଟା 34-35 ବର୍ଷ କାଳ ଦେଇକିରି ଆମେ ଟାଇଗର ରିଜର୍ଭକୁ ବଢେଇ ବଢେଇ ଆଣିଥିଲେ, ହଠାତ୍ ଗୋଟେ ତାକୁ ତା ମୁଣ୍ଡରେ ଗୋଟେ ହାତୁଡ଼ି ପିଟା ହେଲା, ବାଘ ସଂଖ୍ୟାକୁ ଧଡ଼ାଙ୍କିନା କମି ଦିଆଗଲା ଅଧାକୁ। ତାପରେ ସେଠୁ ଏଇ 10 ବର୍ଷ ଲାଗିକିରି ପୁଣି ବଢେଇଲେ, ଦୁଇ ଗୁଣ କଲେ। ତ କଣ ବାହାଦୁରୀ କଣ ଅଛି ସେଟା? ତ ମୁଁ ସିଧାସଳଖ ଏହା କହୁଛି।
ଶ୍ରୀଯୁକ୍ତ ସିଂ, ଆଜ୍ ଏ ଏକ୍ସପର୍ଟ ବର୍ତ୍ତମାନର ମେଥଡକୁ ନେଇକି ଆପଣ ପ୍ରଶ୍ନ ଉଠେଇବେ କି ଯେ ପଗମାର୍କ ମେଥଡ ଅନୁସାରେ, pugmark method the only scientific method ଯାହାକୁ ପ୍ରଥମେ ଆଡପ୍ଟ କରାହେଇଥିଲା, ପରବର୍ତ୍ତୀ ସମୟରେ କ୍ୟାମେରା ଟ୍ରାପିଂ ମେଥଡକୁ ବର୍ତ୍ତମାନ ନିଆଗଲା ଏବଂ ଏଇ କ୍ୟାମେରା ଟ୍ରାପିଂ ମେଥଡକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ବାଘ ସଂଖ୍ୟା ବଢୁଛି ବୋଲି।
ଉଠଉଛି, ଉଠଉଛି, ଉଠେଇ ଶୁଣନ୍ତୁ, କ୍ୟାମେରା ଟ୍ରାପିଂ ମେଥଡକୁ ମୁଁ ଉଠେଇବି କି ନୁହଁ ପ୍ରଶ୍ନ ନାହିଁ, ମୁଁ ଉଠଉଛି।
ହଁ ହଁ,
ସେ କ୍ୟାମେରା ଟ୍ରାପିଂ ମେଥଡକୁ ପ୍ରଶ୍ନ ମୁଁ ଉଠଉଛି, କାହିଁକିନା ଦେଖନ୍ତୁ, କ୍ୟାମେରା ଟ୍ରାପରେ ଆମେ କେତେ ଗୋଟେ ବର୍ତ୍ତମାନ ଯୋଉ ମନ୍ତ୍ରୀ କହୁଛନ୍ତି ଯେ ଆମର ଏତେ ଲକ୍ଷ ସ୍କୋୟାର କିଲୋମିଟର ଇଏ ହେଇଛି, ଏତେଟା କ୍ୟାମେରା ବସା ହେଇଛି।
ସବୁଠୁ ବଡ଼ ମେଥଡ, ସାଇଣ୍ଟିଫିକ ମେଥଡ ବୋଲି ସେ କହୁଛନ୍ତି ତାଙ୍କ ଅବଜରଭେସନରେ।
ନା, ଇଟ୍ ଇଜ, ଶୁଣନ୍ତୁ, it is a scientific method for study of certain biological aspects, not for census.
ହଁ, okay, ହଁ,
Census କରିବା ପାଇଁ ବାଘ ପାଇଁ ସେଇଟା ଠିକ ନୁହଁ। ଆପଣ ଯଦି କେତେଟା ବାଘ ଫଟୋ ଉଠେଇବେ, ତାପରେ ବାକି ତକ ଷ୍ଟାଟିଷ୍ଟିକାଲି ମାଥମେଟିକାଲ ଟାଇଗର କ୍ରିଏଟ କରିବେ, ସେ ମାଥମେଟିକାଲ ଟାଇଗରର ଯାହାର କି ସ୍ଥିତି ନାହିଁ। ଆମେ ସେ ପ୍ରଥମେ 2006ରେ ଯେତେବେଳେ ଆମେ ଅବଜେକ୍ସନ କରିଥିଲୁ ଓଡ଼ିଶାରୁ, ତାଙ୍କୁ କହିଥିଲୁ ଯେ ତମେ ଯୋଉ 45ଟା ବାଘ ଅଛି ବୋଲି କହୁଛ, ତମେ ତାହେଲେ ଆମକୁ ତାହେଲେ କୁହ କୋଉଠି କୋଉଠି ଅଛି, ତାହେଲେ ଆମେ ଆମ ଫରେଷ୍ଟ ଗାର୍ଡକୁ କହିବୁ ବାବୁ ତୁ ଜଗିଥା। କାହିଁକି ନା ଆମ ପୁରୁଣା ମେଥଡରେ କେତେଟା ଅଣ୍ଡିରା ବାଘ ଅଛି, କେତେଟା ମାଇ ବାଘ ଅଛି, କେତେଟା ଛୁଆ ବାଘ ଅଛି, ଗୋଟେ ବାଘର ମଣ୍ଡିରାର ଟେରିଟୋରିରେ କେତେଟା କୋଉ କୋଉ ମାଇ ଅଛନ୍ତି, କୋଉ କୋଉ ମାଇର ପାଖରେ 1 ବର୍ଷିଆ ଛୁଆ, କାହା ପାଖରେ 2 ବର୍ଷିଆ ଛୁଆ, କାହା ପାଖରେ 3 ବର୍ଷିଆ ଛୁଆ ଅଛି, ସେମାନେ କୋଉ କୋଉ ଏରିଆ ଦେଇକି XYZ ଏମିତି କରିକି କୋଉ କୋଉ ଏରିଆ ଦେଇକି ସେମାନେ ବୁଲୁଛନ୍ତି। ଏଇଭଳି ଭାବରେ ଆମର ପୁରା ଡିଟେଲ ଡାଟା ଯୋଉ 100 କେତେ ପାଖାପାଖି ଥିଲା ମୋର ମନେ ନାହିଁ, ସେ ସମସ୍ତଙ୍କର ଡାଟା ଥିଲା ଆମର ଇଏ। ବର୍ତ୍ତମାନ 15 ବର୍ଷ ହେଇଗଲାଣି, ସିଚୁଏସନ କଣ ହେଇଥିବ ମୁଁ କହିପାରିବିନି, but it was more scientific. ବହୁତ ଶୀଘ୍ର ସେନ୍ସସ୍ ରେଜଲ୍ଟ ବାହାରୁଥିଲା 3-4 ମାସ ଭିତରେ। ଲୋକଙ୍କର ଟ୍ରାଡିସନାଲ ନଲେଜ ବ୍ୟବହାର ହଉଥିଲା, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହଉଥିଲା। ବର୍ତ୍ତମାନ ସବୁ ଗୁଡାକ ହେଇଗଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ବର୍ତ୍ତମାନ କ୍ୟାମେରା ସବୁ କରିବ, ସାଟେଲାଇଟ ଇମେଜ ସବୁ କରିବ, ବା କମ୍ପ୍ୟୁଟର ରୁମରେ ବସିକି ସବୁ କରିବେ, ସଫ୍ଟୱେର ସବୁ ଆନାଲିସିସ୍ କରିବ। ବର୍ତ୍ତମାନ ଆଉ ଆଣ୍ଠୁ ଲାଗିବନି ତାର ୱାଇଲ୍ଡ ଲାଇଫ ମାନେ ୱାଇଲ୍ଡ ଲାଇଫ ମାନ ଯୋଉମାନେ ସାଇଣ୍ଟିଷ୍ଟ। ଆଉ ସେ ଅବସ୍ଥାରେ ଯୋଉ ଭଳିଆ ଡାଟା ପାଇବେ ଆପଣ ସେଇଟା ବୁଝିବେ ଆଉ କଣ।
ତେଣୁ ସିଧା ଭାବରେ କୁହାଯାଇପାରେ ଶ୍ରୀଯୁକ୍ତ ସିଂ ଯେ ଏ ଡାଟା ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ ବିଶ୍ୱାସଯୋଗ୍ୟ ନୁହେଁ ବା ଭରସାଯୋଗ୍ୟ ନୁହେଁ।
ସେଇଟା ଓଡ଼ିଶାରୁ ଅବଜେକ୍ସନ ହେଇଥିଲା ବୋଲି ସେ ଆଉ ତାକୁ ହାତ ମାରୁନାହାନ୍ତି।
ତେଣୁ ସେଇଥିପାଇଁ ଆପଣ କହୁଛନ୍ତି ଯେ ସ୍ଥିତାବସ୍ଥା ବଜାୟ ରହିଛି ଓଡ଼ିଶାରେ, ଯେତେବେଳେ ଅବଜେକ୍ସନ ଓଡ଼ିଶା କରିଥିଲା ଏଇ ଯୋଉ ସିଷ୍ଟମକୁ ନେଇକି ବା ସେନ୍ସସ୍ ମେଥଡକୁ ନେଇକି।
ଆଜ୍ଞା, ସେଇଟା ପୁରା ସଠିକ କଥା। ବର୍ତ୍ତମାନ ଦେଖନ୍ତୁ, ଯଦି ଠିକ ଆପଣ ଖାଲି ଓଡ଼ିଶା ଏକ୍ଜାମ୍ପଲ ଦିଅନ୍ତୁନି, ବର୍ତ୍ତମାନ ଯୋଉମାନେ ପୁଣି ଥରେ ବୁଝିଲେଣି ଏ ଜିନିଷଟା କଣ, ସେମାନେ ଆସ୍ତେ ଆସ୍ତେ ଓହରି ଗଲେଣି। ଏଇ ଯୋଉ ସେନ୍ସସ୍ ବକ୍ସା ଟାଇଗର ରିଜର୍ଭ ଆଉ କଣ କେତେଟା ନାଁ ବାହାରିଛି, ମୋର ଏକ୍ଜାକ୍ଟଲି ମୁଁ ସେ ରିପୋର୍ଟଟାକୁ ଷ୍ଟଡି କରିନି ଡିଟେଲ, ଦେଖିବେ ସେମାନେ ସବୁ ଓହରି ଗଲେଣି ଆସ୍ତେ ଆସ୍ତେ ସେ ମେଥଡରୁ। ଆଉ ଖାଲି ଓଡ଼ିଶା କଥା କୁହନ୍ତୁନି, କେତେ କେତେ ଷ୍ଟେଟରେ ବି କମିଛି। ଯଦି ପୁରୁଣା କଥା ଆମେ ଆଲୋଚନା କରିବା, ସେଇ ମଧ୍ୟପ୍ରଦେଶରେ 2006ରେ 300 ଥିଲା, 2010 ବେଳକୁ 257 ହେଇଗଲା। ହଁ, ତାପରେ ତାମିଲନାଡୁରେ ଗୋଟେ ଏଇଟା ଗୋଟେ ଅସମ୍ଭବ ଜିନିଷ ଦେଖନ୍ତୁ, 2006ରେ 76 ଥିଲା, 2014ରେ 229। ଆଉ ସେଇ ମହାରାଷ୍ଟ୍ରରେ 103 ଥିଲା, 190 ହେଇଗଲା। କେରଳରେ 46, ସେଟା ବଢିକି 2014ରେ 136। ଏଭଳିଆ ଗ୍ରୋଥ ଟାଇଗରର ବାୟୋଲୋଜି ଡିଫାଇଜ, କାହିଁକିନା ଟାଇଗର ବାୟୋଲୋଜି ୟାକୁ ସପୋର୍ଟ କରିବନି କେବେ ହେଲେ। ସେ କେମିତି ହିସାବ କରି କୁହନ୍ତୁ ଗୋଟେ। ହଁ, କାରଣ ଏଇ ଯୋଉ ଜିନିଷ ଗୁଡାକ ଆମେ
ଅନ୍ତତଃ ପକ୍ଷେ ଏ ତଥ୍ୟ ବିଶ୍ୱାସଯୋଗ୍ୟ ନୁହେଁ, ଏଥିରେ ନିଷ୍କର୍ଷରେ ଆମେ ଉପନୀତ ହେବା।
ତଥ୍ୟ ଓକେ ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ଜିନିଷ ହେଇଛି କଣ, ଆମେ 9ଟା ଟାଇଗର ରିଜର୍ଭରୁ ଆରମ୍ଭ କରିଥିଲୁ, 51ଟା ଟାଇଗର ରିଜର୍ଭରେ ପହଞ୍ଚିଲାଣି। 16,000 ବର୍ଗ କିଲୋମିଟର ଟାଇଗର ରିଜର୍ଭ ଭିତରେ ଥିଲା, ବର୍ତ୍ତମାନ ଆସିକି 71,000 ବର୍ଗ କିଲୋମିଟରରେ ପହଞ୍ଚିଲାଣି। That is good. ସେ ସବୁ ଜିନିଷ ଦେଖିବାକୁ ଗଲେ ଅଧିକା ଏରିଆ ଆସିଲାଣି, ହୁଏତ ମାନେ ବାହାରେ କେତେ ଗୁଡେ ଜାଗାରେ ସଠିକ ଖବର ଆସିଯାଇଥିବ, ଯୋଉଗୁଡାକ ଆମେ ଯୋଉ କହୁଥିଲେ ଯେ ଟାଇଗର 89 ମସିହା ଟାଇଗର ରିଜର୍ଭ ଭିତରେ 1000 ଥିଲା ବେଳେ 3000ରୁ ଉର୍ଦ୍ଧ୍ୱ ଅଛନ୍ତି ଟାଇଗର ରିଜର୍ଭ ବାହାରେ, ତେଣୁ ସେଥିରୁ କେତେକ ଆସିକି ଆ ଭିତରେ ମିଶିଗଲେଣି, ସେଇ ହିସାବରେ ବୃଦ୍ଧି ପାଇଛି। Not that ଗୋଟେ ପର୍ଟିକୁଲାର ଟାଇଗର ରିଜର୍ଭରେ
ବଢି ଯାଉଛନ୍ତି ଆଉ ଗୋଟେ ଟାଇଗର ରିଜର୍ଭରେ କମି ଯାଉଛି,
ତା ନୁହଁ, ଅଧିକା ଏରିଆ ମିଶେଇକିରି ବର୍ତ୍ତମାନ ସଂଖ୍ୟା ଦେଖାଉଛି ଆମର। କିନ୍ତୁ ସେସବୁ ହେଇନି, ଆମର ଓଲଟା କରିଛନ୍ତି ସେମାନେ। ଶିମିଳିପାଳ ଭିତରେ ଟିକେ କେତେଟା ବସେଇଲେ କ୍ୟାମେରା ଟ୍ରାପ୍, ବାହାରେ ନାହିଁ। ଯେତେବେଳେ କି ଆମେ ଜାଣିଛୁ, ଆପଣ 2004ର ମ୍ୟାପ୍ ଦେଖିବେ, ୱାଇଲ୍ଡ ଲାଇଫ ସେନ୍ସସ୍ ଇନ୍ ଓଡ଼ିଶା ବୋଲି ଗୋଟେ ବହି ଛପା ହେଇଥିଲା ଯେତେବେଳେ 2009 କି 10ରେ, ସେତେବେଳେ ପୁରା ଓଡ଼ିଶାରେ ମ୍ୟାପିଂ କରାହେଇଥିଲା କୋଉଠି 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 ଟାଇଗର ଅଛି, ଆଉ ବାକି ଡିଟେଲ ଫାଇଲରେ ଦେଖିଲେ ଜାଣିବେ କୋଉ ବାଘ କୋଉଠି କଣ ଅଛି, ଯେଟା ମୁଁ କହିଲି ଡିଟେଲ୍ସ ମେଲ୍ ଫିମେଲ ସବୁ ପୁରା। ତେଣୁ ଏ ସବୁକୁ ଲକ୍ଷ୍ୟ କଲେ ଓଡ଼ିଶା ସାରା ଭାରତକୁ ମେଥଡ ଦେଇଛି, ଆମେ ଆମର ନିଷ୍ଠାର ସହ ଆମ କାମ ଚଲେଇଛୁ। ଆଉ ସେମାନେ ଯଦି ଫର ଅଲ୍ଟେରିୟର ମୋଟିଭ ତାଙ୍କ ସାଇନ୍ସଟାକୁ ଏଥିକ୍ସ ଲୁଜ କରିକି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ମାନ୍ୟତା ପ୍ରାପ୍ତ କରିବା ପାଇଁ ଏସବୁ ଜିନିଷ କରିବେ, ଆଉ ତାପରେ ପ୍ରାଇମ ମିନିଷ୍ଟରଙ୍କୁ ଭିଡିକି ତା ଦେହରେ ଏଇଭଳିଆ ଜିନିଷ ଇଏ କରୁଛନ୍ତି। କିନ୍ତୁ ଆପଣ ଆଜି ଲକ୍ଷ୍ୟ କଲେ ଗୋଟେ ଜିନିଷ, ଯେ ଟାଇଗର NTCA ର ଯିଏ ହେଡ ସିଏ ନଥିଲେ, ଆଉ ଯୋଉ ବ୍ରେନ୍, ଯାହାର ବ୍ରେନ୍ ଲାଗିକିରି ବାଘ ସଂଖ୍ୟା ମାନେ 90 ଦଶକରୁ ହଠାତ୍ କମେଇଦେଲେ, 2006ରେ ଅଧା କରିଦେଲେ, ଆଉ ପୁଣି ଲାଗି ପଡିକି ତାକୁ ବଢେଇ ବଢେଇ ଚାଲିଛନ୍ତି ଦ୍ୱିଗୁଣା କରିବା ପାଇଁ, ସେ ବାବୁ ଜଣକ ନଥିଲେ, ସେ ସାଇଣ୍ଟିଷ୍ଟ ଜଣକ ନଥିଲେ। ତ ହାଉ ଇଟ୍ ଇଜ.
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ତୃତୀୟ ପ୍ରସଙ୍ଗଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯାହାକୁ ଆମେ ନେଇଥିଲୁ ଯେ କାହିଁକି ବ୍ୟାଘ୍ର ସଂଖ୍ୟା ବିଭିନ୍ନ ରାଜ୍ୟରେ ବଢ଼ିଛି କିନ୍ତୁ ଓଡ଼ିଶାରେ ସ୍ଥିତାବସ୍ଥା ବଜାୟ ରହିଛି, ଯେଉଁଥିପାଇଁ କି ଶୀର୍ଷକ ରଖିଥିଲୁ 14ରେ 28, 18ରେ 28। ଅନ୍ତତଃ ପକ୍ଷେ ଗୋଟିଏ ନିଷ୍କର୍ଷରେ ଆମେ ଏଠୁ ପହଞ୍ଚିଲୁ ଯେ ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଠିକି ବ୍ୟାପକ ଜଙ୍ଗଲ ରହିଥିଲା ବିଗତ ଦିନରେ ଏବଂ ବ୍ୟାଘ୍ରମାନଙ୍କର ସଂରକ୍ଷଣ ଯୋଜନା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଭାବରେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟ ବାହାର ରାଜ୍ୟକୁ ଯୋଗାଇଥିଲା ଯେ ବ୍ୟାଘ୍ର ଗଣନା କିଭଳି ଭାବରେ କରାଯାଇପାରିବ, ପଗ୍ ମାର୍କ ମେଥଡ଼କୁ ସବୁଠୁ ବେଷ୍ଟ ସାଇଣ୍ଟିଫିକ୍ ମେଥଡ଼ ହିସାବରେ ସେତେବେଳେ ଗ୍ରହଣ କରାଯାଉଥିଲା ସାରା ଦେଶରେ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାମେରା ଟ୍ରାପିଂ କରିକି ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ସଂଖ୍ୟାଟି ସାମ୍ନାକୁ ଅଣାଯାଉଛି ଏବଂ ଅନ୍ୟ ରାଜ୍ୟରେ ବଢ଼ୁଛି, ମଧ୍ୟପ୍ରଦେଶରେ ବଢ଼ୁଛି, କର୍ଣ୍ଣାଟକରେ ବଢ଼ୁଛି, ପଡ଼ୋଶୀ ରାଜ୍ୟ ହେଇକି, କିନ୍ତୁ ଓଡ଼ିଶାରେ କାହିଁକି ବଢ଼ୁନାହିଁ ଏବଂ ବଢ଼ୁନାହିଁ ତ ନାହିଁ, କମିବାର ମଧ୍ୟ ତଥ୍ୟ ନାହିଁ। ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା କ୍ଷେତ୍ରରେ ଏ ତଥ୍ୟକୁ ବିଶ୍ୱାସକୁ ନେବା ପୂର୍ବରୁ ଅଧିକ ବୋଧହୁଏ ତର୍କର ଆବଶ୍ୟକତା ରହିଛି ବା ଓଡ଼ିଶା କ୍ଷେତ୍ରରେ ଏ ପ୍ରକାର ଯେଉଁ ସଂଖ୍ୟା ଆସିଛି ବା ଯେଉଁ ଆକଳନ ଆସିଛି ତାହା ଅନ୍ତତଃ ପକ୍ଷେ କାହା ପାଇଁ ଭରସାଯୋଗ୍ୟ ବା ବିଶ୍ୱାସଯୋଗ୍ୟ ନୁହେଁ।